ମେଟା ପ୍ଲାଟଫର୍ମର ନୂଆ ଆପ୍ ଥ୍ରେଡ୍ସକୁ ନେଇ ଏଲନମସ୍କ ଟ୍ୱିଟର ମାମଲା ଦାୟର କରିବ ବୋଲି ଧମକ ଦେଇଛି। ତେବେ ପ୍ରଥମେ ଫେସବୁକ୍ ପ୍ୟାରେଣ୍ଟସର ସିଇଓ ମାର୍କ ଜୁକରବର୍ଗଙ୍କ ନିକଟକୁ ଟ୍ୱିଟରର ଓକିଲ ଆଲେକ୍ସ ସ୍ପାଇରୋଙ୍କ ଜରିଆରେ ଏକ ଚିଠି ପଠାଯାଇଛି। ରିପୋର୍ଟ ଅନୁସାରେ ନିକଟରେ ମେଟା ଶୁଭାରମ୍ଭ କରିଛି ଥ୍ରେଡ୍ସ ଆପ୍, ଯାହା 30 ନିୟୁତରୁ ଅଧିକ ସାଇନ୍ ଅପ୍ ହାସଲ କରିସାରିଲାଣି। ଏହା ଏଲନମସ୍କ ଟ୍ୱିଟର ସହିତ ପ୍ରତିଦ୍ୱନ୍ଦିତା କରିବା ଭଳି ମନେ ହେଉଛି। ପଠାଯାଇଥିବା ଚିଠିରେ ସ୍ପାଇରୋ ଅଭିଯୋଗ କରିଛନ୍ତି ଯେ ଟ୍ୱିଟରର ବ୍ୟବସାୟ ରହସ୍ୟ ଓ ଅନ୍ୟାନ୍ୟ ଗୋପନୀୟ ସୂଚନା ଜାଣିଥିବା ପୂର୍ବତନ କର୍ମଚାରୀମାନଙ୍କୁ ମେଟା ନିଯୁକ୍ତି ଦେଉଛି। ତେଣୁ ଟ୍ୱିଟରର ବ୍ୟବସାୟ ରହସ୍ୟ ଓ ଅନ୍ୟାନ୍ୟ ଗୋପନୀୟ ସୂଚନା ଆଦି ବ୍ୟବହାର ନ କରିବା ଲାଗି ଏହି ଚିଠିରେ ମେଟାକୁ ସତର୍କ କରାଇ ଦିଆଯାଇଛି। ଏ କ୍ଷେତ୍ରରେ ଟ୍ୱିଟର ତା'ର ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସକୁ କଡ଼ାକଡ଼ି ଲାଗୁ କରିବାକୁ ଚାହୁଁଛି ବୋଲି ଉକ୍ତ ଚିଠିରେ ସ୍ପାଇରୋ ଉଲ୍ଲେଖ କରିଛନ୍ତି। ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ବ୍ୟକ୍ତ କରି ମେଟା ମୁଖପାତ୍ର ଆଣ୍ଡି ଷ୍ଟୋନ୍ ଥ୍ରେଡ୍ସ ପୋଷ୍ଟରେ କହିଛନ୍ତି ଯେ ଥ୍ରେଡ୍ସ ଇଞ୍ଜିନିୟରିଂ ଟିମ୍ର କୌଣସି ସଦସ୍ୟ ଟ୍ୱିଟରର ପୂର୍ବତନ କର୍ମଚାରୀ ନୁହନ୍ତି, କିନ୍ତୁ ମାମଲା ଦାୟର କରିବାକୁ ଧମକ ଦେବାର ପ୍ରକୃତ କାରଣ ଆଉ କିଛି ବୋଲି କହିଛନ୍ତି। ସେପଟେ ଟ୍ୱିଟରର ମାଲିକ ଏଲନମସ୍କ କହିଛନ୍ତି ଯେ ପ୍ରତିଯୋଗିତା କରିବା ଭଲ, କିନ୍ତୁ ଠକେଇ କରିବା ଆଦୌ ଠିକ୍ ନୁହେଁ। ତେବେ ମେଟା ଟ୍ୱିଟର ବିବାଦ ଆଗକୁ କିଭଳି ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Mobile News 24/7।